ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଭଲ ପାଇବା, ମୋ ଶୁଭକାମନା। ଆସନ୍ତୁ ଆମେ ବିନା ଚୁଲିରେ ଆଜି ଆଳୁ ପୋଡ଼ିବା। ଆଳୁଟିକୁ ଏମିତି ଚାରିପଟରୁ ଆମେ ଏମିତି କାଟିଦେବା। ସବୁଗୁଡ଼ିକୁ ମୁଁ ଏମିତି କାଟି ଦେଇଛି ଚାରିପଟରୁ। ଏମିତି କାଟିଲେ ସିଝିବା ପାଇଁ ସେ ଭଲ ହେବ। ଏଇ ଟାଇପ୍ର ଗୋଟେ କଢ଼େଇ ନେବେ, ମୋଟା କଢ଼େଇ, ପତଳା କଢ଼େଇ ନେବେନି। ଏ ମୋଟା କଢ଼େଇରେ ଆମେ ଆଳୁକୁ ଏଇଠି ରଖିବା। 10 ମିନିଟ୍ ଖଣ୍ଡେ ଆଗରୁ ତତେଇକି ରଖିବେ, ଆଳୁକୁ ରଖିବେ। ଆଳୁଟି ଆମର ରହିଗଲା, ଆକୁ ଆମେ ଢାଙ୍କା ଦେଇଦେବା। ଆକୁ ମିଡ଼ିୟମ୍ ଗ୍ୟାସ୍ରେ 5 ମିନିଟ୍ ପରେ ଆକୁ ଆମେ ନଉଟେଇବା। ଆଳୁକୁ ଏମିତି ମଝିରେ ମଝିରେ ଆମେ ଆକୁ ନଉଟେଇବା। ଆକୁ ପୁଣି ଥରେ ଢାଙ୍କା ଦେବା। ଦେଖନ୍ତୁ ଆମର ଆଳୁ କେମିତି ପୋଡ଼ି ହେଉଛି। ଆଉ ମଝିରେ ମଝିରେ ଟିକେ ଟିକେ ସବୁ ସାଇଡ଼ରୁ ଟିକେ ଟିକେ ନଉଟେଇବେ। ଦେଖନ୍ତୁ ଆଳୁ କେଡ଼େ ମାନେ ଭଲ ମଜାରେ ପୋଡ଼ି ହେଇଯାଇଛି। ଆମେ ଗୋଟେ ଗୋଟେ ଜାଗାକୁ ଆମେ କାଢ଼ି ନେବା। ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଦେଖନ୍ତୁ, ଆଳୁ ପୋଡ଼ା ଆମର ହେଇଯାଇଛି। ଏବେ ଟିକେ ତା ଦେହରେ ସୋରିଷ ତେଲ ପକାଇବା। କିଛି ଲଙ୍କା ପକାଇବା, କିଛି ପିଆଜ, କଟା ରସୁଣ, ଟିକେ ଜିରା ଗୁଣ୍ଡ ପକାଇବା। ଭଲ ଭାବରେ ଚକଡ଼ିବା। ଦେଖନ୍ତୁ ଭଲ ମଜାରେ ଆମର ଆଳୁ ପୋଡ଼ା ପ୍ରସ୍ତୁତ ହୋଇଯାଇଛି। ଏମିତି କେବେ ବି ତୁମେ ବନେଇକି ଖାଇପାରିବେ। ରହିଲି, ଧନ୍ୟବାଦ।